ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, MCL ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି 2023। ଆପଣ ଯଦି 10th pass କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, 295 ଭ୍ୟାକେନ୍ସି ଟୋଟାଲ୍ ରହିଛି। ଦରମା ଦେଖନ୍ତୁ ସାଙ୍ଗମାନେ, 31,800 ଟଙ୍କା ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ ଏଇ ଜବ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ସାଲାରୀ, ଭ୍ୟାକେନ୍ସି, ଏଜ୍ ଲିମିଟ୍ଟା କ'ଣ ରହିବ MCLରେ, ଏ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, MCL organise name ହେଉଛି ମହାନଦୀ କୋଲଫିଲ୍ଡ ଲିମିଟେଡ଼୍ ତରଫରୁ ଅର୍ଗାନାଇଜ୍ ଆସିଯାଇଛି। Who can apply ଦେଖନ୍ତୁ, ଏଇଟା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ପୋଷ୍ଟ ଦେଖନ୍ତୁ କ'ଣ ରହିଛି, ମାଇନିଂ ଶ୍ରୀଧର ଅଛି, ଜୁନିୟର ଓଭରମ୍ୟାନ୍ ଅଛି। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି 295 ପୋଷ୍ଟ ରହୁଛି। ସାଲେରୀ ଦେଖନ୍ତୁ ସାଙ୍ଗମାନେ, 31,852 ଟଙ୍କାରୁ 34,351 ଟଙ୍କା ପର୍ ମନ୍ଥ ରହିଛି। ତ ସାଙ୍ଗମାନେ, ଜବ୍ ଲୋକେସନ୍ଟା ଦେଖନ୍ତୁ କେଉଁଠି ରହିବ। ଅଲ୍ ଇଣ୍ଡିଆରେ ଜବ୍ ଲୋକେସନ୍ଟା ରହିଛି। ଆପଣ ନିଜ ଷ୍ଟେଟ୍ରେ ଆପ୍ଲାଏ କରିବାକୁ ଚାହୁଁଥିଲେ ନିଜ ଷ୍ଟେଟ୍ରେ ବି ପାଇପାରିବେ। ଆପ୍ଲାଏ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଅଛି mahanadicoal.inକୁ ଯାଇକି ଆପଣ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ, ଜୁନିୟର ଓଭରମ୍ୟାନରେ 82ଟା ପୋଷ୍ଟ ରହିଛି, ମାଇନିଂ ଶ୍ରୀଧରରେ 145ଟା ପୋଷ୍ଟ ରହିଛି, ସର୍ଭେୟରରେ 68ଟା ପୋଷ୍ଟ ରହିଛି। ଟୋଟାଲ୍ ଏମିତି 295 ପୋଷ୍ଟ ରହିଛି। ତ ସାଙ୍ଗମାନେ, କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଜୁନିୟର ଓଭରମ୍ୟାନ୍ ଲାଗି ଦେଖନ୍ତୁ, ଡିପ୍ଲୋମା କିମ୍ବା ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ମାଇନିଂ ଶ୍ରୀଧର ଲାଗି 12th pass କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଡିପ୍ଲୋମା ଡିଗ୍ରୀ କରିଥିଲେ ବି ମଧ୍ୟ ଆପ୍ଲାଏ କରିପାରିବେ। ସର୍ଭେୟର ସେମିତି 12th pass ଦରକାର, ତାର ସାଙ୍ଗେ ଡିପ୍ଲୋମା ଡିଗ୍ରୀ କରିଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ଟା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ 18 ବର୍ଷ ହେଇଥିବା ଦରକାର, 30 ବର୍ଷ ଅଧିକ ହୋଇନଥିବ, ତାପରେ ଯାଇ ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ଟା ବି ରହିଛି ସରକାର ତରଫରୁ। OBC ଲାଗି 3 ବର୍ଷ, SC ST candidate 5 ବର୍ଷ, PWD general candidate 10 ବର୍ଷ ରହିଛି, PWD OBC NCL candidate 13 ବର୍ଷ। ବହୁତ ବଡ଼ ସୁବିଧା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟା ଦେଖନ୍ତୁ, ଜେନେରାଲ, OBC, EW 1180 ଟଙ୍କା ଦେବାକୁ ପଡ଼ିବ। ମୋର ପେମେଣ୍ଟ ତ ଅନଲାଇନ୍ ମାଧ୍ୟମରେ ଆପଣ କରିବେ, ଆପଣ ଜାଣିଛନ୍ତି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଜୁନିୟର ମାଇନିଂ ସିରିଜ ଲାଗି 31,852 ଟଙ୍କା 56 ପଇସା ରହିଛି ଦରମା। ସର୍ଭେୟରରେ 34,391 ଟଙ୍କା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ, ମୁଁ ଭିଡ଼ିଓ କହିଛି। ଆପଣମାନେ ପ୍ରଥମେ ନିଜ ୱେବସାଇଟ୍କୁ ପଳାଇ ଯିବେ, www.mahanadicoal.inକୁ ଯାଇକି ସେଠି PDF ବି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଅଫିସିଆଲି PDF notification କ'ଣ ଅଛି ଚାଲନ୍ତୁ ଦେଖିଦେବା। MCL ଆପଣ ଦେଖନ୍ତୁ, ଟୋଟାଲ୍ 10ଟା ପେଜ୍ ରହିଛି। ଏଇ ସେ ସବୁ ମେନସନ୍ କରାଯାଏ, ଆପଣ ସବୁ ଦେଖିକି ଜାଣିପାରିବେ। ଦେଖନ୍ତୁ, ପୋଷ୍ଟ ବିଷୟରେ ମଧ୍ୟ ଦିଆହେଇଛି, ଯାହାକି ଜୁନିୟର ଓଭରମ୍ୟାନ୍, ମାଇନିଂ ଶ୍ରୀଧର ଅଛି, ସର୍ଭେୟର ଅଛି, ତାହାର ଦରମା ମଧ୍ୟ ବେସିକ୍ ପେ ଯାହାକି ସବୁ ମେନସନ୍ କରାଯାଏ, ଆପଣ ସବୁ ଦେଖିପାରିବେ। କେଉଁ କେତେ କେତେଟା ପୋଷ୍ଟ ଅଛି ସବୁ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ସବୁ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ 10ଟା ପେଜ୍ ଅଛି, ସବୁ ଦେଖିକି ଜାଣିପାରିବେ ଆପ୍ଲାଏ କେମିତି କରିବେ, କ'ଣ ପୋଷ୍ଟ ଖାଲି ଅଛି, ଦରମା କ'ଣ ରହିଛି, ସବୁ ମେନସନ୍ ଅଛି, ଆପଣ ସବୁ ଜାଣିପାରିବେ ଆସିକି। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର 6 ନମ୍ବର ପେଜ୍ରେ ଦିଆହେଇଛି ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କେମିତି କରିବେ। ଅଫିସିଆଲ ୱେବସାଇଟ୍ଟା ଏଇଠି ଦିଆହେଇଛି। ଦେଖନ୍ତୁ, mahanadicoal.inକୁ ଯାଇକି ଆପଣ ସମସ୍ତେ ଆପ୍ଲାଏ କରିପାରିବେ। କ'ଣ କ'ଣ ସାର୍ଟିଫିକେଟ୍ ଦରକାର, କ'ଣ କେମିତି କରିବେ, ସବୁ ଦିଆହେଇଛି ମେନସନ୍, ଆପଣମାନେ ଦେଖିକି ସବୁ ଜାଣିପାରିବେ। ତ ସାଙ୍ଗମାନେ, ଆପଣ ନିହାତି ଆପ୍ଲାଏ କରନ୍ତୁ। ଏଇ ଜବ୍ରେ ଆପଣଙ୍କୁ ମିଳିଲେ ମୋତେ ବହୁତ ଖୁସି ଲାଗିବ ଏଇ ଜବ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯାହାକି 1000 ଟଙ୍କା ପ୍ଲସ୍ GST ସାଙ୍ଗରେ 180 ଟଙ୍କା ରହିଛି, ନ ରିଫଣ୍ଡେବଲ୍ ଅଛି। ତ ସାଙ୍ଗମାନେ, ଆପଣ 23/11/2023 ପୂର୍ବରୁ ଆପଣମାନେ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ଟା ଏଇଟା ରହିଛି, 11:50 PM ଅଛି, ଟାଇମ୍ ବି ମେନସନ୍ କରାହେଇଛି, ଦେଖିପାରିବେ। ତ ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ ବି ଅଛି, ଆପଣ ସବୁ କେମିତି ଅଛି, କ'ଣ କ'ଣ ସବୁ ପ୍ରୋଭାଇଡ଼ କରାହେଇଛି, ସବୁ ଦେଖିକି ଜାଣିପାରିବେ। ତ ଆପ୍ଲାଏ ଡେଟ୍ଟା ହେଉଛି 3/1/2023ରୁ ଆରମ୍ଭ ହେବ 10ଟା ଟାଇମ୍ରୁ। ଲାଷ୍ଟ ଡେଟ୍ ଦେଖନ୍ତୁ 23/1/2023 ଅଛି। ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିବାକୁ ଚାହିଁବେ।